ସରିଲା ଅସ୍ତ୍ରବିରତି, ପୁଣି ଆରମ୍ଭ ହେଲା ଯୁଦ୍ଧ। ପୁଣି ଇରାନ ଉପରେ ଆକ୍ରମଣ କରିଛି ଆମେରିକୀୟ ସେନା। ହର୍ମୁଜ୍ ପ୍ରଣାଳୀ ନିକଟରେ ଇରାନୀ ଦ୍ୱୀପପୁଞ୍ଜକୁ ଟାର୍ଗେଟ କରିଛି ଆମେରିକା। ଆକ୍ରମଣ ପରେ ପ୍ରତିଶୋଧ ନେବାକୁ ଧମକ ଦେଇଛି ଇରାନ। ପୁଣି ଆରମ୍ଭ ହେଲା ଘମାଘୋଟ ଯୁଦ୍ଧ। ପୁଣି ମୁହାଁମୁହିଁ ହୋଇ ରକ୍ତ ଚାଉଳ ଚୋବାଇବାରେ ବ୍ୟସ୍ତ ଇରାନ ଆମେରିକା। ହର୍ମୁଜ୍ ପ୍ରଣାଳୀରେ ତିନୋଟି ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହେବାର କିଛି ଘଣ୍ଟା ପରେ ଏହି ଆକ୍ରମଣ କରାଯାଇଥିଲା। ଯୁଦ୍ଧ ଆରମ୍ଭରେ ଇସ୍ରାଏଲ ଆମେରିକା ଆକ୍ରମଣରେ ପ୍ରାଣ ହରାଇଥିବା ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲ୍ଲୀ ଖାମେନିଙ୍କ ଅନ୍ତିମ ସଂସ୍କାର ସମାରୋହ ସମୟରେ ଏହି ଆକ୍ରମଣ କରାଯାଇଥିଲା, ଯାହା ପୁଣି ଥରେ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ପରିସ୍ଥିତି ବୃଦ୍ଧି କରାଇଛି। ଆମେରିକାର ସେନା ହର୍ମୁଜ୍ ପ୍ରଣାଳୀ ନିକଟରେ ଇରାନୀ ଦ୍ୱୀପପୁଞ୍ଜକୁ ଟାର୍ଗେଟ କରିଛି। ଇରାନ ଉପରେ ଆକ୍ରମଣ ପରେ ଆମେରିକାର କେନ୍ଦ୍ରୀୟ କମାଣ୍ଡ ସୋସିଆଲ ମିଡିଆରେ ଏକ ବିବୃତ୍ତି ଜାରି କରିଛି। ବିବୃତ୍ତିରେ କୁହାଯାଇଛି ଯେ ଆନ୍ତର୍ଜାତୀୟ ଜଳପଥରେ ନିରୀହ ନାଗରିକଙ୍କୁ ନେଇଯାଉଥିବା ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରିଥିବାରୁ ଆମେରିକା ସେନା ଏହି ଆକ୍ରମଣରେ ଇରାନକୁ ଜବାବ ଦେଇଛି। ତେବେ ଆକ୍ରମଣ ପରେ ଇରାନ ପ୍ରତିଶୋଧ ନେବାକୁ ଧମକ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର କହିଛନ୍ତି ଯେ ଇରାନ ସହିତ ମଧ୍ୟବର୍ତ୍ତୀକାଳୀନ ଚୁକ୍ତିନାମା ଶେଷ ହୋଇଛି, କିନ୍ତୁ ସେ ଆଲୋଚନା ଜାରି ରଖିବେ। ଅସ୍ତ୍ରବିରତିର ସ୍ଥିତି ବିଷୟରେ ପଚରାଯିବାରୁ ଟ୍ରମ୍ପ ଉତ୍ତର ଦେଇଥିଲେ, ମୋ ଦୃଷ୍ଟିକୋଣରୁ ଏହା ଶେଷ ହୋଇଛି। ସେମାନଙ୍କ ସହିତ ଆଲୋଚନା କରିବା କେବଳ ସମୟର ଅପଚୟ। ତୁର୍କୀର ଅଙ୍କାରାରେ ଅନୁଷ୍ଠିତ ଦୁଇଦିନିଆ ନାଟୋ ସମ୍ମିଳନୀ ଏବଂ ହର୍ମୁଜ୍ ପ୍ରଣାଳୀରେ ଟ୍ୟାଙ୍କର ଉପରେ ଆକ୍ରମଣର ପ୍ରତିଶୋଧ ପାଇଁ ଆମେରିକା ପକ୍ଷରୁ ଇରାନ ଉପରେ କରାଯାଇଥିବା ଆକ୍ରମଣର କିଛି ଘଣ୍ଟା ପରେ ଟ୍ରମ୍ପ ଏହି ମନ୍ତବ୍ୟ ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଆମେରିକୀୟ ପ୍ରତିନିଧିମାନେ ଆଲୋଚନା ଜାରି ରଖିପାରିବେ, କିନ୍ତୁ ସେ ଫଳାଫଳ ଉପରେ ସନ୍ଦେହ କରୁଛନ୍ତି। ସେ କହିଛନ୍ତି, ସେମାନେ କଥାବାର୍ତ୍ତା କରିପାରିବେ, କିନ୍ତୁ ମୁଁ ଭାବୁଛି ସେମାନେ ସେମାନଙ୍କର ସମୟ ନଷ୍ଟ କରୁଛନ୍ତି। ସେମାନେ ଅସୁସ୍ଥ ମାନସିକତା ଥିବା ଲୋକ ବୋଲି ଟ୍ରମ୍ପ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।